ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜିର ଭିଡ଼ିଓରେ ମୁଇଁ କିନି ଆପଣମାନଙ୍କର ସାଙ୍ଗେ ପହିଲା ଗୋଟେ ରେସିପିଟେ ସେୟାର କରମି। ବହୁତ ଦିନୁ କିଛି ରେସିପି ବି ନାଇଁ ଦଉଥାଇ, ଯେନ୍ଟାକି ବହୁତ ବଢ଼ିଆ ରେସିପିଟିଏ। ଆଉ ଇହା ଯେନ୍ ବଢ଼ିଆ ପୁରା ସେ ଫୁଲ୍ ପୁରା ଫୁଟୁଛି, ଆଉ ସେ ଫୁଲ୍କେ ରାନ୍ଧବେ, ଗୋଟେ ଫୁଲ୍ର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସେ ଗଛର ଫୁଲ୍ ବି ଖାଏସନ୍, ପତର୍ ବି ଖାଏସନ୍, ଆଉ ଫଲ୍ ବି ଖାଏସନ୍। ତ ଚାଲୁନ୍, କାଏଁ ଗଛର କଥା ମୁଇଁ କହୁଛେଁ ଯେ ଆପଣମାନଙ୍କୁ ଦେଖାମି, ଚାଲୁନ୍।
ତ ଏଇଟା ଦେଖୁନ୍, ଏଇଟା ହଉଛି ଫୁଲ୍। କାଁ ଫୁଲ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁନଗା ଫୁଲ୍ କଢ଼। ତ ଦେଖୁନ୍, ଇ ଫୁଲ୍ ନା କଢ଼ କଢ଼ ବି ହେଇଥିବା, ଫୁଟି ଯାଇଥିବା ଟିକେ ବେଲେ ବି କିଛି ନାଇଁ, ତାମାନେ ଚଲବା। ବହୁତ ହି ବଢ଼ିଆ ଲାଗ୍ସି। ଆଉ ବହୁତ ଦିନୁ ମୁଇଁ ଖୋଜୁଥିଲି, ତ ଏଇ ଫୁଲଟା ନା ପାଉଥିଲି। ବାକି ମନିକା ଏଇଟା କିନି ତାଙ୍କର ହେନୁ ମିଲୁଥିଲା ବେଲେ ନା ଏଇଟା ଘିନି ଆଣିଥିଲା। ଆର୍ ତାଙ୍କର ହେନୁ କିନି ସେ ଆଣିଥିଲା ଯେନ୍ଟାକି 10 ଟଙ୍କା ବୋଲୁଥିଲା, ବହୁତ ମାନେ ବଢ଼ିଆ ଦେଇଥିଲେ 10 ଟଙ୍କାରେ। ତ ଏଇନେ ଯାହା ଯାହା ଲାଗ୍ବା ଏଇଟା ସବୁ ଦେଖୁନ୍, ମୁଇଁ ପିଆଜ କାଟି ଦେଇଛେ, ଟମାଟୋ କାଟି ଦେଇଛେ, ବାଇଗଣ ଗୋଟେ କାଟିଛେ, ଆଉ ଫୁଲ୍କେ ଥିବାର୍ ଲାଗି ପାଣିରେ ପକେଇ ନେଇଛେ। ଆଉ ତାପରେ ସୋରିଷ ଏଇଟା ଗ୍ରାଇଣ୍ଡିଙ୍ଗ କରିଛେ, ଯେନ୍ଟାକି ସୋରିଷରେ ମୁଇଁ ଖାଲି ମାନେ ଲେସୁନ୍ ଆଉ ସୋରିଷକେ ଖାଲି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଛେ। ତ ହେତ୍କି ହିଁ ଜିନିଷ୍ ଦେଇକିରି ଏଇଟାକେ ବି ବନାମି। ଆଉ ଏଇଟା ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ କିନି ଘରେ ଥିଲା ବେଲେ, ମାନେ ମ୍ୟାରେଜ୍ ହେବାର୍ ଆଗରୁ ହିଁ, ମ୍ୟାରେଜ୍ କରବାର୍ ଆଗରୁ ହିଁ ଇ ଫୁଲଟା ଖାଉଥିଲି। ଆର୍ ମ୍ୟାରେଜ୍ କଲା ପରେ କେବେ ବି ନାଇଁ ଖାଇ ପାଉଥି। ମାନେ ଖାଇମି ବୋଲେ ଯେ କିନି କେବେ ନାଇଁ ମିଲୁଥାଇ ଫୁଲ୍, ତାମାନେ ଖାଲି ଫୁଲ୍ ନାଇଁ ମିଲୁଥାଇ। ଆଉ ଶାଗରେ ଏନ୍ତା ଟିକେ ମିଶିଥିବା ହେନ୍ତା, ବାକି କାହାର ଗଛ ଯଦି ଫୁଲ୍ ତୁଲିଲେ ତ ମନା କରିବେ ଏକା ନା। ଆର୍ ଆମର୍ ଗଛ ଥିଲା ବେଲେ ବି ଆମେ ମୁନଗା ଖାଇମୁ ବୋଲିକିରି ଫୁଲ୍ ନାଇଁ ତୁଲୁଥାଇ। ତ ଦେଖୁନ୍, ଏଇଟା ମୁଇଁ ତେଲରେ ସୋରିଷ ଟିକେ ପକେଇନେଲି, ଆଉ ତାପରେ ପିଆଜ ପକେଇନେଲି, ଆଉ ତାପରେ ବାଇଗଣ ପକେଇନେଲି। ଆଉ ବାଇଗଣ କିନି ଏନ୍ତା ଟିକେ ଭାଜିଦେମା, ମାନେ ଢକନ୍ ଲଗେଇକି ଭାଜି ନେସି ବେଲେ ନା ବାଇଗଣ ଆରାମରେ ସିଝି ଯାଏସି। ପତଲା ପତଲା କାଟି ନେଇଥିସି, ନହେଲେ ବାଇଗଣକେ ସିଝେଇକିରି ଦେଲେ ବି ହେସି। ତ ଇନୁ ନା ମୁଇଁ ପୁରା ଢକନ୍ ଲଗେଇ ଲଗେଇ ଏଇଟାକେ ବଢ଼ିଆ ହିସାବରେ ପୁରା ସିଝବାର୍ ଲାଗି ଛାଡ଼ିଦେମି। ଭଲସେ ସିଝିଗଲେ ନା କାଁ ହେସି, ମୁନଗା ଫୁଲ୍ରେ ହଉ କି ଶାଗ୍ରେ ହଉ କିନି ବାଇଗଣଟା ପୁରା ବଢ଼ିଆ ହିସାବରେ ସିଝି ଯାଇଥିବା। ଆର୍ ତାମାନେ ପୁରା ମେଲ୍ଟ ହେଇଯିବା ଶାଗ୍ରେ ବେଲେ କିନି ଜନା ନି ପଡ଼ୁଥିବା ବେଲେ ଗ୍ଲୋରିର ବାପା ଖାଏସନ୍, ଆଉ ନାହେଲେ ନା ସେ ବାଇଗଣକେ ଟିକେ ଟିକେ ବାଛୁଥିବେ। ତ ଦେଖୁନ୍, ବାଇଗଣ ବଢ଼ିଆ ହିସାବରେ ସିଝିଗଲା। ତାପରେ ଏନେ ଦେଇଦେଉଛେଁ ଟମାଟୋ ଯେନ୍ କାଟିକି ରଖିଥିଲି। ତ ଏନେ ଟମାଟୋ ଟିକେ ଲାଗଲେ ନା ତା ଟେଷ୍ଟ ଭଲ୍ ଆଏସି। ତ ଏଇଟା ମୁଇଁ ଇନୁ ତିନିଟା ଟମାଟୋ ଦେଇଛେ, ମାନେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନାଇଁ ଥାଇ କି ବେଶୀ ଛୋଟ ବି ନାଇଁ ଥାଇ। ତ ହେନ୍ତା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଥିଲି। ତାପରେ ଦେଖୁନ୍, ଟମାଟୋ ବି ବହୁତ ବଢ଼ିଆ ହିସାବରେ ସିଝିଗଲା। ତାପରେ ଯେନ୍ଟା ସୋରିଷ ବଟା ମୁଇଁ ରଖିଥିଲି, ତ ସେ ସୋରିଷ ବଟା ଟିକେ ଏଇଟା ଦେଇନେଲି। ଆଉ ହଳଦୀ ଯେତେ ଲାଗ୍ବାର୍ କଥା ହଳଦୀ ବି ଇନୁ ପକେଇନେଲି। ତ ବହୁତ ହି ଟେଷ୍ଟି ବନସି ଇ ଫୁଲ୍, ଆପଣମାନେ ବି ବନାବି ଆଉ କିଏ କେନ୍ତାକିରି ବନାସନ୍ ଯେ ବି କହେବି। ଆଉ ମୁଇଁ ତ ଏନ୍ତା ସୋରିଷ ବଟା ଦେଇକିରି ମାନେ ମା ବନଉଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ତ ତାକେ ପଚରେଇକିରି ଏଇଟା ମୁଇଁ ବନାଲି। ଆଉ ଇନୁ ସାଧା ଦିନେ, ମାନେ ସାଧା କରି ଖାଲି ବଡ଼ି ପିଆଜ ଦେଇକିରି ଗୋଟେ ଦିନେ ରନ୍ଧା ହେଇଥିଲା, ସେଟା ବି ଭଲ୍ ଲାଗୁଥିଲା। ଆଉ ଏଇଟା ମୁଇଁ ସୋରିଷ ବଟା ଦେଇକିରି ଆଜି ବନେଇଛେ। ଏଇଟା ମାଆର ରେସିପି, ମାନେ ମା ଏନ୍ତା ବନାସି ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ତାପରେ ଏଇଟା ଫୁଲ୍ କୋଢ଼ ସବୁ ମିଶିକିରି ଅଛେ, ମିକ୍ସ ଅଛେ। ତ ଏଇଟାକେ ଦେଖୁନ୍, ଇନୁ ପକେଇ ନଉଛେ ନା, ବାଛି ଦେଇଥିଲି ଆଗରୁ କହୁନ୍ ତ, ଡାଲ୍ ମାନଙ୍କୁ ଯେନ୍ ଫୁଲ୍ ମାନେ ହେଇଥିସି ନା, ଡାଲ୍ ମାନେ ସବୁ କାଢ଼ି ନେଇଥିଲି ଆଉ ଫୁଲ୍ ମାନେ ବାଛି ନେଇଥିଲି ଫୁଲ୍କେ କଢ଼କେ। ତ ଦେଖୁନ୍, ଏଇଟା ଦୁଇଥର ମିକ୍ସ କରିକି ତାପରେ ଢକନ୍ ଲଗେଇଦେଲି ବେଲେ ଦେଖୁନ୍ ପାଏନ୍ ବାହାରିଗଲା। କାଇଁଥିର୍ ଲାଗି ନୁନ୍ ଯେତ୍କି ଲାଗ୍ବାର୍ କଥା ଆଗରୁ ମୁଇଁ ଦେଇ ଦେଇଥିଲି ନ, ତ ଏନେ ନୁନ୍ ଦେବାର୍ କି ନା ପଡ଼େ। ତ ଦେଖୁନ୍, ଏଇଟା ତାର୍ ପାଏନ୍ ବାହାରିଗଲାନ। ଇ ପାଏନ୍କେ ପୁରା ଶୁଖବାର୍ ଲାଗି ଛାଡ଼ିଦେମା, ମାନେ ପୁରା ଶୁଖିଗଲେ ଭଲ୍ ଲାଗ୍ସି ତୁନ୍। ତ ଦେଖୁନ୍, ପୁରା ଶୁଖିଗଲାନ, ମାନେ ଟିକେ ଟିକେ ଏନ୍ତା ଯେନ୍ଟା ଲୁଥଲୁଥିଆ କହେସନ୍, ତ ହେନ୍ତା ଟାଇପ୍ର ହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ବନସି। ଆପଣମାନେ ବି ବନାବେ ନିଶ୍ଚୟ, ଏଇଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ କିନି କଞ୍ଚା ମିର୍ଚା ଦୁଇଟା କାଟିକି ଯଦି ଦଉଛନ୍ ତ ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ଲାଷ୍ଟରେ ମୁଇଁ ଧନିଆ ପତର ଇନେ ଦେଇନେଲି ଆଉ ମାଖନ୍ ଫୁଲ୍, ସରି, ମାଖନ୍ ଫୁଲ୍ ବୋଲି ମୁନଗା ଫୁଲ୍ ରେଡ଼ି ହେଇଗଲା, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ବନସି। ଏଇଟା ଦେଖୁନ୍, ତାପରେ ଏଇଟା ଆନି ଆଇଛେ ମୁଇଁ ଭାତ। ତ ଏଇଟା ଡାଲମା ଆନିଥିଲି। ଆଉ ତାପରେ ଏଇଟା ମାଖନ୍ ଫୁଲ୍, ଯେନ୍ଟାକି ପୁରା ଚଟନି ଏନ୍ତା ଟିକେ ହେଇଯାଏସି ନ ଯେତେ ରାନ୍ଧିଲେ ବି। ତ ତାପରେ ଭାତ ଆଉ ମିଲ୍ ମେକର୍ କରିଥିଲି। ତ ମିଲ୍ ମେକର୍ ଆନିଛେଁ ଟିକେ। ଆଉ ତାପରେ କରାହେଇଥିଲା ମାଛ, ଯେନ୍ଟାକି ମୁଇଁ ନାଇଁ ଆନି, ନାଇଁ ଖାଏ ତ ଆନ୍ମି କେଁ ଯେ ହେଟା କହୁଛେ। ତ ମାଛ ନାଇଁ ଖାଏ ମାନେ ମୁଇଁ ମାଛ ନାଇଁ ଆନି, ବାକି ସମସ୍ତେ ମାଛ ବି ଖାଇଲେ। ତ ହେତ୍କି ହିଁ ମୁଇଁ ଆନିଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଖାଇକି ଯେତେବେଲେ ବାହାରକେ ବାହାରିଲି, ସନ୍ଧ୍ୟା ଟାଇମ୍ର ନୁହେଁ ସେ ବି ବେଲାରିଆ। ତ ଇ ସାଇଡ଼୍ର ରୋଡ଼୍ ଯେନ୍ଟା, ସେ ରୋଡ଼୍ଟା ଏଇଟା ବନିଛେ ଏବେ। ତ ଇନୁ ନା ଇ ସାଇଡ଼୍ ରୋଡ଼୍ ଯେନ୍ଟା ଯାଇଛେ, ଇନେ କିନି ଗାଡ଼ି ମାନେ ବେଶୀ ହାର୍ଡ଼ ଯେନ୍ ଦୁଇ ତିନି ଘର ଅଛନ୍, ସେମାନେ ହିଁ ଖାଲି ଜାନା ଆନା କରସନ୍। ତ ଇନେ ଗାଡ଼ି ବେଶୀ ନା ଚଲେ। ତ ଇନେ ଛୁଆମାନଙ୍କର ଖେଲବାର୍ ଲାଗି କିନି ବହୁତ ବଢ଼ିଆ ହେଇଛେ। ଛୁଆମାନେ ଆରାମରେ ପୁରା ଏଇ ଜାଗାରେ ଖେଲି ପାରୁଛନ୍। ତ ଇ ସାଇଡ଼୍ କିନି ଏନ୍ତା ପୁରା ସାଧା ହେଇଥିଲା, ମାନେ ମାଟି ପଡ଼ିଥିଲା, ରୋଡ଼୍ ନାଇଁ ବନିଥିଲା। ଖାଲି ଏ ସାଇଡ଼୍ରୁ ଆସବାରଟା ଖାଲି ରୋଡ଼୍ ବନି ଯାଇଥିଲା। ତ ଦେଖୁନ୍, ଇନେ ଗ୍ଲୋରି ତାର୍ ସ୍କୁଟର ଧରିକିରି କେନ୍ତା ମସ୍ତ ଚଲଉଛେ ଯେ। ତ ତାପରେ ନା ମା ଘର ଆସବାର୍ କିଛି ଫାଇନାଲ୍ ନାଇଁ ହେଇଥି, ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ଯିମୁ ବୋଲିକିରି। ତ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ପନିର ବନେଇ ଦେଇଥିଲି। ଦେଖୁନ୍, ଇ ପନିର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କେବେ କରି ନି ପାରବାର୍, ଯେନ୍ତା କରି ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଏତେ ଟେଷ୍ଟି ବନସି ନା, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଆସି। ତ ମାନେ ମୁଇଁ ବନେଇଛେଁ ବୋଲିକିରି ନାଇଁ, ସମସ୍ତଙ୍କୁ ପସନ୍ଦ ଲାଗ୍ସି ଯେନ୍ଟା, ସେଟା ଭଲ୍ ଲାଗ୍ସି ମତେ, ମାନେ ସେଟା ଭଲ୍ ଲାଗିଛେ ବୋଲିକିରି ମୁଇଁ ଜାନ୍ସି। ତ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପନିର ଆଉ ରୁଟି ବନେଇ ଦେଇଥିଲି ନ ତାଙ୍କର୍ ଲାଗି।
ଆଜିର ଭିଡ଼ିଓ କିନି ହେନ୍ତା ଛୋଟା ଗୁଟେ ଥିଲା, ଆଉ ପନିର ବନେଇ ଦେଇଛେଁ, ରୁଟି ବନେଇ ଦେଇଛେଁ, ଘରୁ ସମସ୍ତେ ଆସବାର୍ ଅଛି। ତ ଆର୍ କିଛି ବି ଭିଡ଼ିଓ କରି ନା ହୁଏନ, ମାନେ ଆଇବେ କି ଯିବେ ବୋଲେ ହେନ୍ତା ହରବର ତରବର ଟାଇମ୍ରେ ନା ଫଟୋଟେ ହେଇଯାଏସି ନା ଭିଡ଼ିଓଟେ ହେଇଯାଏସି। ଯଦି ହେବା ବେଲେ ବନାମି ବୋଲିକିରି ଭାବିଥିଲି, କିନ୍ତୁ ହେବା ଏନ୍ତା ମତେ ତ ନାଇଁ ଲାଗ୍ବା। ବାକି ରୁଟି ଆଉ ପନିର ତ ହେଇସାରିଲାନ। ଆଉ ହେନ୍ତା କରି ପନିର ବନାଲେ ବହୁତ ଟେଷ୍ଟି ବନସି। ମୁଇଁ ଆପଣଙ୍କ ସାଙ୍ଗେ ଥରେ ରେସିପି ସେୟାର କରମି ବୋଲଛେଁ, ସେଟା ବି ନା କରିପାରବାର୍। ତ ବହୁତ ଦିନ ପରେ ଆଜି ଗୋଟେ ଫୁଲ୍ର ରେସିପି ସେୟାର କଲି, ଯେନ୍ଟାକି ମୁନଗା ଫୁଲ୍। ଆପଣମାନେ ଦେଖିଲେ କେନ୍ତା ଲାଗଲା ଆଜି ନିଶ୍ଚୟ କମେଣ୍ଟ କରିକିରି କହିବେ। ଆର୍ ପନିରର ରେସିପି ମୁଇଁ କେବେ ଗୋଟେ ସେୟାର କରମି, ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।